ମିଡିଆରେ ଗୁଜବକୁ ନେଇ ଓଡ଼ିଶାରେ ଚାଲିଛି ମାରପିଟ୍। ପିଲା ଚୋର ସନ୍ଦେହରେ ଅଜଣା ଓ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଆକ୍ରମଣ କରୁଛନ୍ତି ସ୍ଥାନୀୟ ଲୋକ। ଡିଜି କହିଲେ ସମ୍ପୂର୍ଣ୍ଣ ଗୁଜବ। ମୋଦିଙ୍କ ମହାନଦୀ ବୟାନକୁ ନେଇ ଜୋର ଧରିଲା ରାଜନୀତି। ବିଜେଡି କହିଲା ମିଛ କହୁଛନ୍ତି ମୋଦି। ବିଜୟ କହିଲେ ଛତିଶଗଡ଼ର ବେଆଇନ ନିର୍ମାଣ ଉପରେ ମତ ଦେଲେ ନାହିଁ ମୋଦି। ମନ୍ କି ବାତ୍ରେ କଟକର ଚା ବିକାଳି ପ୍ରକାଶ ରାଓଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। କହିଲେ ଚା ବିକ୍ରି ସହ ବସ୍ତି ପିଲାଙ୍କୁ ଶିକ୍ଷିତ କରାଉଛନ୍ତି ପ୍ରକାଶ। ପ୍ରକାଶ କହିଲେ ସେବା କାମ ପାଇଁ ଆହୁରି ମିଳିଲା ପ୍ରେରଣା। ମାନସିକ ବିଷାଦରେ ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳ। କଟକ ବଡ଼ ମେଡିକାଲରେ ଚାଲିଛି ଚିକିତ୍ସା। ପରିବାରବର୍ଗ କହିଲେ 2-3 ମାସ ପରେ ସୁସ୍ଥ ହୋଇପାରନ୍ତି ପ୍ରଭାତ। ଜନ୍ମ ମୃତ୍ୟୁ ପଞ୍ଜୀକରଣ କାର୍ଯ୍ୟାଳୟର ଦାୟିତ୍ୱହୀନତାକୁ ନେଇ ଚର୍ଚ୍ଚା। 6 ବର୍ଷର ଜିଅନ୍ତା ଶିଶୁକୁ ମୃତ୍ୟୁ ପ୍ରମାଣପତ୍ର ଦେଲା କାର୍ଯ୍ୟାଳୟ। ଆଜିଠାରୁ ଦିଲ୍ଲୀ ଗଲା ରାୟଗଡ଼ା ଆମ୍ବ। ଦିଲ୍ଲୀ ବଜାରରେ ଚମକିବ ରାୟଗଡ଼ାର ଦଶେରୀ ଓ ଆମ୍ରପାଲି ଆମ୍ବ। ପ୍ରଥମ ପର୍ଯ୍ୟାୟରେ ଗଲା 4500 କ୍ୱିଣ୍ଟାଲ। ସୁପର ସଣ୍ଡେରେ ସୁପର ଫାଇଟ୍। ଆଇପିଏଲ୍ 11 ଟାଇଟଲ ଲଢ଼େଇରେ ଚେନ୍ନାଇ ହାଇଦ୍ରାବାଦ ମୁହାଁମୁହିଁ। ଟସ୍ ଜିତି ଧୋନି ବାହିନୀଙ୍କ ଫିଲ୍ଡିଂ ନିଷ୍ପତ୍ତି। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ସୋସିଆଲ ମିଡିଆରେ ମିଛ ଖବରକୁ ନେଇ ରାଜ୍ୟର ବିଭିନ୍ନ ଜିଲ୍ଲାଗୁଡ଼ିକରେ ଚାଲିଛି ମାରପିଟ୍। ଯେଉଁଠି ଅଜଣା ବ୍ୟକ୍ତିଙ୍କୁ ଦେଖୁଛନ୍ତି ତାଙ୍କୁ ଆକ୍ରମଣ କରିଦେଉଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏକ ମେସେଜରେ କୁହାଯାଇଛି, ବିହାରରୁ ପ୍ରାୟ 500 ଜଣ ପିଲା ଚୋର ଓଡ଼ିଶାରେ ପଶି ଆସିଛନ୍ତି ଏବଂ ସେମାନେ ଛୋଟ ପିଲାଙ୍କୁ ଚୋରି କରି ତାଙ୍କ କିଡନୀ ଓ ଆଖି କାଢ଼ି ନେଉଛନ୍ତି। ସେହି ମେସେଜରେ ଫଟୋ ବି ଦିଆଯାଇଛି। ଏହାକୁ ଦେଖି ଲୋକେ ତାତି ଉଠିଛନ୍ତି ଏବଂ ଯେଉଁ ଅଜଣା ବ୍ୟକ୍ତିଙ୍କୁ ଦେଖୁଛନ୍ତି ତା ଉପରେ ଆକ୍ରମଣ କରୁଛନ୍ତି। ଆଜି ରାୟଗଡ଼ା, ବ୍ରହ୍ମପୁର, କନ୍ଧମାଳ ଓ ଭୁବନେଶ୍ୱରର ସାଲିଆ ସାହିରେ ଏଭଳି ଆକ୍ରମଣ ଘଟଣା ଦେଖିବାକୁ ମିଳିଛି। ସେପଟେ ପୋଲିସ ଡିଜି କହିଛନ୍ତି, ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଖବର ସମ୍ପୂର୍ଣ୍ଣ ମିଛ।
ପିଲା ଚୋରିର ଗୁଜବ ଖେଳିଗଲା ପରେ ଅଜଣା ବ୍ୟକ୍ତିଙ୍କୁ ସନ୍ଦେହଜନକ ଅବସ୍ଥାରେ ଦେଖିଦେବା ମାତ୍ରେ ଆରମ୍ଭ ହୋଇଯାଉଛି ମାଡ଼। ଜଙ୍ଗଲରେ ନିଆଁ ବ୍ୟାପିବା ପରି ଓଡ଼ିଶାର ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ ଜିଲ୍ଲାକୁ ମାଡ଼ ବ୍ୟାପି ଚାଲିଛି।
ପିଲା ଚୋରି ମେସେଜ ଗୁଜବ ହେବା ପରେ ଅଞ୍ଚଳବାସୀ ଯାହାକୁ ସନ୍ଦେହ କରନ୍ତି ଆରମ୍ଭ କରିଦିଅନ୍ତି ତାଣ୍ଡବ। ଏହାର ଶିକାର ହୁଅନ୍ତି ନିର୍ଦ୍ଦୋଷୀ। ତେବେ କିଭଳି ବନ୍ଦ ହେବ ଏହିସବୁ ଘଟଣା?
ଏ ଦୃଶ୍ୟ ହେଉଛି ରାୟଗଡ଼ାର। ସୋସିଆଲ ମିଡିଆରେ ମେସେଜ ଦେଖିବା ପରେ ଲୋକଙ୍କ ମନରେ ଧାରଣା ହୋଇଥିଲା ପିଲା ଚୋରି କରିବାକୁ ରାକେଟ ବୁଲୁଛି। ଆଉ ଅଜଣା ବ୍ୟକ୍ତିଙ୍କୁ ଦେଖିଥିଲେ ଜୀବନ ନେବାକୁ ମଧ୍ୟ ପଛାଉନାହାନ୍ତି ଲୋକେ।
ଗତ 2 ଦିନ ଭିତରେ ରାୟଗଡ଼ାର କିଛି ବି ପୋଲିସ ଥାନାରେ କିଛି ବି କିଡନାପିଂ ବା ଚାଇଲ୍ଡ ମିସିଂ କେସ୍ ରିପୋର୍ଟ ହେଇନି। ଆପଣମାନଙ୍କୁ ଆହ୍ୱାନ କରାଯାଉଛି, ଆପଣମାନଙ୍କ ମୋବାଇଲରେ ଆସୁଥିବା କିଛି ଫେକ୍ ନ୍ୟୁଜ୍ ବା ଭୟଭୀତି ସୃଷ୍ଟି କରିବା ଭଳିଆ କିଛି ବି ଇମେଜେସ୍ ବା ନ୍ୟୁଜ୍ ଫରୱାର୍ଡ କରନ୍ତୁ ନାହିଁ।
ସୋସିଆଲ ମିଡିଆ ହିଁ ଏହାର ମୁଖ୍ୟ କାରଣ। କେହି ବ୍ୟକ୍ତି ସୋସିଆଲ ମିଡିଆରେ ଲେଖିଛନ୍ତି ଯେ ବିହାରରୁ 500 ଜଣ ପିଲାଚୋର ଓଡ଼ିଶାକୁ ପ୍ରବେଶ କରିଛନ୍ତି ଏବଂ ସେମାନେ ଛୋଟ ପିଲାମାନଙ୍କର ଆଖି ତାଡ଼ି ନେଉଛନ୍ତି।
ଏହିସବୁ ମେସେଜ ଭାଇରାଲ ହେବାରେ ଲାଗିଛି। ସୋସିଆଲ ମିଡିଆର ଏହି ମେସେଜରେ କେତେଜଣଙ୍କର ଆଖି ତାଡ଼ି ନିଆଯାଇଥିବା ମଧ୍ୟ କୁହାଯାଉଛି। ଆଉ ଏହା ଦେଖି ନିଜ ନିଜ ଅଞ୍ଚଳରେ ଏଭଳି ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଖୋଜା ପଡୁଛି।
ଏମାନେ ସନ୍ଦେହ କରୁଥିଲେ ଯେ ପିଲା ଚୋର ବୋଲି। ଇନକ୍ୱାରି ବି ସେମାନେ କୌଣସି ପିଲାକୁ ନେଇଥିବାର ବି ଦେଖିନାହାନ୍ତି କି ସେଭଳିଆ କଥା କିଛି ନାହିଁ। ଷ୍ଟିଲ୍ ଦେନ୍ ଲୋକଙ୍କର ଗୋଟେ ରହିଛି ଯେଉଁ ଧାରଣା ଯେ ପିଲା ଚୋରି କରିଦେଉଥିବେ ବୋଲି, ସେଥିପାଇଁକା ଆମେ ତାଙ୍କୁ ତଦନ୍ତ ପରିସରଭୁକ୍ତ କରି ସେମାନଙ୍କ ଆଇଡେଣ୍ଟିଟି ଡିସକ୍ଲୋଜ୍ କରିବାକୁ ଚାହୁଁଛୁ।
ସେପଟେ ନୟାଗଡ଼ରେ ଏହି ବ୍ୟକ୍ତିଙ୍କ ଉପରେ ମାଡ଼ର ବର୍ଷା ହେଉଛି। ବିଚରା ଏହି ନିର୍ଦ୍ଦୋଷ ବ୍ୟକ୍ତି ଗାୟତ୍ରୀ ପରିବାରର ଏବଂ ଲୋକଙ୍କୁ ନୈତିକ ଶିକ୍ଷା ଦେବାକୁ ଆସନ୍ତି, କିନ୍ତୁ ଆଜି ସେ ପଡ଼ିଗଲେ ଉତ୍ତ୍ୟକ୍ତ ଲୋକଙ୍କ ହାବୁଡ଼ରେ।
ଛୋଟ ପିଲାଙ୍କ ସାଙ୍ଗସାଥିରେ ବସେ ଏବଂ ତାଙ୍କୁ କିଛି କିଛି ଶିକ୍ଷା ଦେଇଥାଏ ଯେ ତମେ ଘରେ କେମିତି ବ୍ୟବହାର କରିବ, ବାପା ମାଆଙ୍କୁ କେମିତି କ'ଣ କରିବ, ଆଉ ଆଗକୁ ଆଉ ବଡ଼ ହେଲେ କ'ଣ ନାହିଁ କ'ଣ କରିବ, ଏ ବିଷୟରେ ଆମେ ବି କିଛି ଶିଖିବା। ତ ତାଙ୍କୁ ସେ ଦେଉଥିଲି। ତେଣୁକରି ମୁଁ ସେଇ ଗାଁକୁ ଯାଇଥିଲି ଛୋଟ ପିଲାଙ୍କ ସାଥିରେ ମିଶିବା ପାଇଁ। ତ ତାଙ୍କୁ ଶିକ୍ଷା ଦେବା ଭିତରେ ଲୋକଙ୍କ ଯେଉଁ ଭୁଲ ଧାରଣା ଯୋଗୁଁ ଏସବୁ କରିକି ମୋତେ ଜୋରରେ ବାଡ଼େଇଛନ୍ତି। ଆଉ
କିଛି ଲୋକ ଗୁଜବକୁ ବିଶ୍ୱାସ କରି, ଯେଉଁ ଆମର ଭାଇରାଲ ହେଇଛି ଯେ ପିଲା ଚୋର ବୁଲୁଛନ୍ତି, ପିଲାମାନଙ୍କୁ ହେଇଥିରେ ବିଶ୍ୱାସ କରି ହଠାତ୍ ଚୋର ଚୋର କହିକି ଜଣକୁ ଦୁଇ ଜଣ ହେଇକି ଗ୍ୟାଦରିଂ ହେଇକି ତାକୁ ବାଡ଼େଇ ତାକୁ ଖଣ୍ଡିଆ ଖାବରା କରିଥିବା ସମୟରେ ପୋଲିସ ଖବର ପାଇ ସେତେବେଳେ ଆମେମାନେ ପହଞ୍ଚି ତାକୁ ସେଥିରୁ ଉଦ୍ଧାର କରିଥିଲୁ ଏବଂ ମେଡ଼ିକାଲ ଟ୍ରିଟମେଣ୍ଟ କରି ଆଣିକି ଥାନାରେ ଅଟକ ରଖି ତାର ଯେଉଁମାନେ ତା ବିରୁଦ୍ଧରେ ତାକୁ ବାଡ଼ିଆ ବାଡ଼ି କରିଛନ୍ତି, ତାଙ୍କ ରିପୋର୍ଟ ଉପରେ ତାଙ୍କ ଭିତରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାରା ରାଜ୍ୟରେ ଏଭଳି ଘଟଣା ଘଟିଥିବାର ରିପୋର୍ଟ ଆସିବା ପରେ ପୋଲିସ ଡିଜି ଏନେଇ ପ୍ରତିକ୍ରିୟା ରଖି କହିଛନ୍ତି, ସୋସିଆଲ ମିଡିଆରେ ଗୁଜବ ସୃଷ୍ଟି କରାଯାଉଛି।
ଏଇଟା ପିଓରଲି ରୁମର୍ସ ଅଛି ଆଉ ଏ ପ୍ରକାର ରୁମର୍ସ କେମିତି ଆରମ୍ଭ ହେଇଛି ଅଥବା ସୋସିଆଲ ମିଡ଼ିଆ ଦ୍ୱାରା କେଉଁଠି ସ୍ପ୍ରେଡ୍ ହେଇଥିବ, ଯାହାଫଳରେ ବହୁତ ଲୋକ ମିଥ୍ୟାରେ ଭାବି ପାରନ୍ତି ଯେ ତାଙ୍କର ଏରିଆରେ କିଛି ଏ ପ୍ରକାରର ଗ୍ୟାଙ୍ଗସ୍ ଅଥବା ଅପରାଧୀମାନେ ଆସିକରି ପିଲା ଚୋରି କରୁଛନ୍ତି।
ବ୍ରହ୍ମପୁର, ଖଲିକୋଟ, ନୟାଗଡ଼, ଦଶପଲ୍ଲା, କୋରାପୁଟର କୁମୁଲି, ଜୟପୁରର ଜୟନଗର ଓ କନ୍ଧମାଳ ଭଳି ସ୍ଥାନରେ ପିଲାଚୋର ସନ୍ଦେହରେ ମାଡ଼ ମାରି ଲହୁଲୁହାଣ କରିଦେଉଛନ୍ତି ନିର୍ଦ୍ଦୋଷ ବ୍ୟକ୍ତିଙ୍କୁ। ତେବେ ଏହାର ମୂଳ କାରଣ ସୋସିଆଲ ମିଡିଆରେ ଏଭଳି ମେସେଜ କିଏ ପଠାଉଛି ଓ କାହିଁକି ପଠାଉଛି ତାହା ସ୍ପଷ୍ଟ ହୋଇପାରିନାହିଁ। ରାୟଗଡ଼ାରୁ ରମେଶ ସାହୁ, ନୟାଗଡ଼ରୁ ପ୍ରଦୀପ ରଥ, ବ୍ରହ୍ମପୁର ଆଲୋକ ସାହୁ ଓ ବାଲିଗୁଡ଼ାରୁ ସନ୍ତୋଷ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମହାନଦୀ ଟ୍ରିବ୍ୟୁନାଲ ଗଠନ ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିବା ମନ୍ତବ୍ୟକୁ ନେଇ ଝଡ଼ ଉଠିଛି। ବିଜେଡି କହିଛି, ମହାନଦୀ ନେଇ ମିଛ କହିଛନ୍ତି ମୋଦି। କଂଗ୍ରେସ ମଧ୍ୟ ଅନୁରୂପ ମନ୍ତବ୍ୟ ଦେଇଛି। ସେପଟେ ବିଜେପି କହିଛି, ମୋଦି ଯାହା କହିଛନ୍ତି ସତ କହିଛନ୍ତି। ଗତକାଲି କଟକରେ ମୋଦି କହିଥିଲେ, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ମହାନଦୀ ବିବାଦର ସମାଧାନ ପାଇଁ ଟ୍ରିବ୍ୟୁନାଲ ଗଠନ କରିବାକୁ ଓଡ଼ିଶା ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ, କିନ୍ତୁ ଓଡ଼ିଶା ସରକାର ଟ୍ରିବ୍ୟୁନାଲ ଗଠନ ପ୍ରସ୍ତାବକୁ ମନା କରିଦେଇଥିଲେ ବୋଲି ମୋଦି କହିଥିଲେ।
जब केंद्र सरकार द्वारा महानदी जल पर विवाद सुलझाने के लिए प्रयास किया गया तो उड़ीसा सरकार ने उससे भी हाथ पीछे खींच लिए। खुद हमारे नितिन गडकरी जी ने भी मुख्यमंत्री जी को चिट्ठी लिखकर कहा कि इस विवाद को समयबद्ध तरीके से सुलझाने के लिए काम करते हैं। एक ट्रिब्यूनल बनाने का भी प्रस्ताव रखा, जो भी ठुकरा दिया गया।
ଟ୍ରିବ୍ୟୁନାଲ ଗଠନ ପ୍ରସ୍ତାବକୁ ବିରୋଧ କରିଥିଲା ଓଡ଼ିଶା। ମୋଦିଙ୍କ ମନ୍ତବ୍ୟ କେତେ ସତ କେତେ ମିଛ? କଟକ ଜନସଂକଳ୍ପ ସମାବେଶରେ ମହାନଦୀ ଉପରେ ମୋଦିଙ୍କ ମନ୍ତବ୍ୟକୁ ନେଇ ଜୋର ଧରିଛି ରାଜନୀତି। ବିଜେଡି ଅଭିଯୋଗ କରିଛି, ମିଛ ତଥ୍ୟ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଟ୍ରିବ୍ୟୁନାଲ ନେଇ ଦାବି କରି ଆସୁଥିଲା ଓଡ଼ିଶା। ତେବେ ଛତିଶଗଡ଼ କାମ ବନ୍ଦ ନ କରିବାରୁ ଉମା ଭାରତୀଙ୍କ ମଧ୍ୟସ୍ଥତାରେ ଦ୍ୱିପାକ୍ଷିକ ଆଲୋଚନା ଫସର ଫାଟି ଯାଇଥିଲା। ସେପଟେ କଂଗ୍ରେସ ମଧ୍ୟ ଖୋଲାଖୋଲି ଭାବେ ଅଭିଯୋଗ କରିଛି, ଏହି ପ୍ରସଙ୍ଗରେ ମିଛର ଆଶ୍ରୟ ନେଇଛନ୍ତି ପ୍ରଧାନମନ୍ତ୍ରୀ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୋଟେ ପ୍ରସ୍ତାବ ରଖିଲେ କି ଦୁଇ ରାଜ୍ୟର ବିଶେଷଜ୍ଞ ଦଳ ତିଆରି କରାଯାଉ, ତାକୁ 3 ମାସ ସମୟ ଦିଆଯାଉ, ତାଙ୍କ ରିପୋର୍ଟକୁ ଆଧାର କରି ଦୁଇ ମୁଖ୍ୟମନ୍ତ୍ରୀ ବସି କେନ୍ଦ୍ରମନ୍ତ୍ରୀ ସାଙ୍ଗରେ ସମସ୍ୟା ସମାଧାନ କରିବେ। ଯଦିଓ ଏ ପ୍ରସ୍ତାବକୁ ଛତିଶଗଡ଼ ରାଜି ହେଲା, କିନ୍ତୁ କାମ ବନ୍ଦ କରିବା ପାଇଁ ରାଜି ହେଲାନି, ଯେଉଁଟାକି ଆମର ମୁଖ୍ୟ ସର୍ତ୍ତ ଥିଲା। ଏବଂ ସେ 3 ମାସ ପର୍ଯ୍ୟନ୍ତ ଯଦି କାମ ବନ୍ଦ ରଖିଥାନ୍ତେ ଏବଂ ବିଶେଷଜ୍ଞ ଦଳ ତାଙ୍କ ରିପୋର୍ଟ ଦେଇଥାନ୍ତେ, ଆଲୋଚନା ହେଇଥାନ୍ତା। ଯେତେବେଳେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ମନା କଲେ କି କାମ ବନ୍ଦ କରିବ ନାହିଁ, ତ ଦ୍ୱିପାକ୍ଷିକ ଆଲୋଚନା ସେଠି ଭଙ୍ଗ ହେଲା।
ଟ୍ରିବ୍ୟୁନାଲ ସମ୍ପର୍କରେ ମାନ୍ୟବର ପ୍ରଧାନମନ୍ତ୍ରୀ ଯାହା କହିଲେ ସେଟା ଆମକୁ ଦୁଃଖ ବି ଦେଲା ଏବଂ ଆଶ୍ଚର୍ଯ୍ୟ ବି ଲାଗିଲା, କାରଣ ଦୁନିଆ ଜାଣିଛି ଯେ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ଓଡ଼ିଶା ସରକାର ପ୍ରସ୍ତାବ ଦେଇଥିଲେ, କେନ୍ଦ୍ର ସରକାର ତାକୁ ପ୍ରତ୍ୟାଖ୍ୟାନ କରିଦେଲେ।
ସେ ଭାରତବର୍ଷର ପ୍ରଧାନମନ୍ତ୍ରୀ, କିନ୍ତୁ ସେ ଗୋଟେ ବିଜେପି ନେତାର ଭାରତବର୍ଷର ପ୍ରଧାନମନ୍ତ୍ରୀ ହିସାବରେ ସେ କିଛି କହିଲେନି, ବିଜେପି ନେତା ହିସାବରେ କହିଲେ ଏବଂ ଛତିଶଗଡ଼ରେ ଯେହେତୁ ତାଙ୍କ ସରକାର ଚାଲିଛି ତାକୁ ସମର୍ଥନ କରିକି ଗଲେ।
ମୋଦିଙ୍କ ଏହି ମନ୍ତବ୍ୟକୁ ନିଜ ଦଳରୁ ମଧ୍ୟ ସମାଲୋଚନା କରାଯାଇଛି। ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର କହିଛନ୍ତି, ସୁପ୍ରିମକୋର୍ଟ କଟୁ ମନ୍ତବ୍ୟ ଦେବା ପରେ କେନ୍ଦ୍ର ସରକାର ବାଧ୍ୟ ହୋଇ ଟ୍ରିବ୍ୟୁନାଲ ଗଠନ କରିଛନ୍ତି। ସେପଟେ ନରେନ୍ଦ୍ର ମୋଦି କୌଣସି ମିଛ କଥା କହିନାହାନ୍ତି ବୋଲି ଯୁକ୍ତି ବାଢ଼ିଛନ୍ତି ରାଜ୍ୟ ବିଜେପିର ଅନ୍ୟ ବରିଷ୍ଠ ନେତା।
ଟ୍ରିବ୍ୟୁନାଲ ଗଠନ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ହେଇଛି। ସୁପ୍ରିମକୋର୍ଟଙ୍କର କଟୁ ମନ୍ତବ୍ୟ ଯେ ଆଇନର ଆଉ କୌଣସି ବାଟ ନାହିଁ, ଟ୍ରିବ୍ୟୁନାଲ ହିଁ ଏକମାତ୍ର ରାସ୍ତା।
ସୁପ୍ରିମକୋର୍ଟ ତାଙ୍କର ମନ୍ତବ୍ୟରେ କହିଥିଲେ।
ମୋଦିଜୀ ସ୍ପଷ୍ଟ ହିସାବରେ କହିଲେ, ନୀତିନ ଗଡ଼କରୀ ଯେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ ଡାକିଲେ ଆଉ କହିଲେ ଆସ ବସିକରି ଆମେ କଥା ହେବା ଆଉ ୟାରକୁ କଥା ମାଧ୍ୟମରେ ଏ ସମସ୍ୟାର ସମାଧାନ କରିବା, ମୁଖ୍ୟମନ୍ତ୍ରୀ ସେଠି ଯିବା ପାଇଁ ମନା କରିଦେଲେ। ସେ କହିଲେ ଛତିଶଗଡ଼କୁ କହ ତାଙ୍କ କାମ ବନ୍ଦ କରିବ। ସେ ଯାଇଥିଲେ କି ସେ ବୈଠକକୁ? ଗଲେ ନାହିଁ। ତ ଅସତ୍ୟ କ'ଣ କହିଲେ ମୋଦିଜୀ?
ଯେଉଁମାନେ 18 ବର୍ଷ ଧରିକରି ଜଳସେଚନର ଗୋଟେ ଇଞ୍ଚ ବି ସୁଯୋଗ ସୃଷ୍ଟି କରିପାରିଲେ ନାହିଁ ଚାଷୀ କୂଳ ପାଇଁ, ସେମାନେ ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ତା ଉପରେ ଶକ୍ତ ଚାପୁଡ଼ା ମାରିଛନ୍ତି ନରେନ୍ଦ୍ର ମୋଦି।
ମୋଦିଙ୍କ ମନ୍ତବ୍ୟ ପରେ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପର ରାଜନୀତି। ଉପର ମୁଣ୍ଡରେ ବନ୍ଧ ବାନ୍ଧି ଛତିଶଗଡ଼ ଜଳପ୍ରବାହ ରୋକି ଦେଇଥିବାରୁ ଶୁଖିଲା ପଡ଼ିଛି ମହାନଦୀର ପ୍ରାକୃତିକ ଧାର। ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ଟ୍ରିବ୍ୟୁନାଲ ଗଠନ ହୋଇଥିଲେ ବି ଏପର୍ଯ୍ୟନ୍ତ ଶୁଣାଣି ଆରମ୍ଭ ହୋଇନାହିଁ। ସତ ମିଛର ଦ୍ୱନ୍ଦ୍ୱ ଭିତରେ ଆହୁରି ଜଟିଳ ହୋଇଯାଇଛି ମହାନଦୀ ପ୍ରସଙ୍ଗ।
खुद हमारे नितिन गडकरी जी ने भी मुख्यमंत्री जी को चिट्ठी लिखकर कहा कि इस विवाद को समयबद्ध तरीके से सुलझाने के लिए काम करते हैं। एक ट्रिब्यूनल बनाने का भी प्रस्ताव रखा, जो भी ठुकरा दिया गया।
ଭୁବନେଶ୍ୱରରୁ ଦେବାଶିଷ ସାସମଲ, ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୋଦିଙ୍କ ମନ ଜିଣିଲେ ଚା ବିକାଳି। ଆଜି ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଟକର ଚା ବିକାଳି ପ୍ରକାଶ ରାଓଙ୍କୁ ପ୍ରଶଂସା କରିଛନ୍ତି। ନିଜେ ଚା ବିକ୍ରି କରି ମାଗଣାରେ ବସ୍ତିର ଗରିବ ପିଲାଙ୍କୁ ପାଠ ପଢ଼ାଉଥିବା ପ୍ରକାଶଙ୍କ ଜୀବନ ଦେଶ ପାଇଁ ପ୍ରେରଣାଦାୟୀ ବୋଲି ମୋଦି କହିଛନ୍ତି। ଗତକାଲି କଟକ ଆସିଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ଚା ବିକାଳି ପ୍ରକାଶ ରାଓଙ୍କୁ ଭେଟିଥିଲେ।
କଟକର ଏହି ଚା ଦୋକାନୀ ଆଜି ସାରା ଦେଶର ଘରେ ଘରେ ପରିଚିତ। ସମସ୍ତେ ଆଜି ତାଙ୍କୁ ଚିହ୍ନିଛନ୍ତି ଆଉ ତାଙ୍କ କାମକୁ ବି ପ୍ରଶଂସା କରୁଛନ୍ତି। ଦେଶବାସୀଙ୍କୁ ବସ୍ତି ଅଞ୍ଚଳର ଏହି ସାଧାରଣ ଚା ବିକାଳିଙ୍କ ଅସାଧାରଣ ବ୍ୟକ୍ତିତ୍ୱର ଉଦାହରଣ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରକାଶ ରାଓଙ୍କର ନିସ୍ୱାର୍ଥପର ସେବାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ନରେନ୍ଦ୍ର ମୋଦି। ଶନିବାର କେନ୍ଦ୍ର ସରକାରଙ୍କ 4 ବର୍ଷର ରିପୋର୍ଟ କାର୍ଡ ଦେବାକୁ କଟକ ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସମୟରେ ପ୍ରକାଶ ରାଓ ଓ ତାଙ୍କ ସ୍କୁଲରେ ପଢୁଥିବା କିଛି ବସ୍ତି ପିଲାଙ୍କୁ ନରେନ୍ଦ୍ର ମୋଦି ସ୍ୱତନ୍ତ୍ର ଭାବେ ଭେଟିଥିଲେ। ପ୍ରାୟ 18 ମିନିଟ୍ ଧରି ପ୍ରଧାନମନ୍ତ୍ରୀ ସେମାନଙ୍କ ସହ ସମୟ କଟାଇଥିଲେ।
ସେ ହେଲିକପ୍ଟର ଓହ୍ଲାଇଲା ପରେ ମଞ୍ଚ ଉପରକୁ ଯିବାର 15 ମିନିଟରୁ 18 ମିନିଟ୍ ସମୟ ଆମକୁ ସ୍ୱତନ୍ତ୍ର ଗୋଟେ କୋଠରୀରେ ଏସ୍ପିଜିର ସୁରକ୍ଷା ବଳୟ ଭିତରେ ଆମକୁ କେବଳ ଆଲାଉ କରାଗଲା। ଆମ ସହିତ ଆମର ସବ୍ କଲେକ୍ଟର ବି ଥିଲେ। ତାଙ୍କୁ ମଧ୍ୟ ବାରଣ କରାଗଲା ଯେ ନାଇଁ, ଆପଣ ଯାଇପାରିବେନି, କେବଳ ମୋଦିଜୀ ପିଲାଙ୍କୁ ଭେଟିବା ପାଇଁ ଚାହୁଁଛନ୍ତି ଆଣ୍ଡ ମୋତେ ଭେଟିବା ପାଇଁ ଇଚ୍ଛା କରିଥିଲେ। ଆଉ ଯାଉ ଯାଉ ସେ ପ୍ରଥମେ କହିଲେ, "राव साहब, मैं आपको अच्छी तरह जानता हूँ, आप कैसे ये सब कर लेते हैं, आप बच्चों को बुलाइए।" ପିଲାମାନେ ସମସ୍ତେ ଭିତରକୁ ଗଲା ପରେ
ଆମ ସହିତ ବହୁତ ଭଲରେ ମିଶିଗଲେ, ଆମକୁ ବହୁତ ଭଲ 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 ବିଷୟ କହିଲେ। ତମେ ଜୀବନରେ ଆଗେଇ ବଢ଼ିବ, ଗୁରୁଜୀଙ୍କୁ ତମେ ସମ୍ମାନ ଦେବ, ତାଙ୍କ କଥା ଶୁଣିବ, ସେ ଯେତିକି କରିଛନ୍ତି ତମ ପାଇଁ ସେଇଟା କେବେ ବି ଭୁଲିବନି।
ମୋର ଦିଟା ହବି ଥିଲା, ଡ୍ୟାନ୍ସର ଆଣ୍ଡ ଟିଚର। ସେ କହିଲେ ଯେ ତମେ ଡ୍ୟାନ୍ସ ଶିଖ, ତମେ ସବୁ କର, ତମର ଯଦି କିଛି କଷ୍ଟ ହବ ମତେ ଟିକେ ହେଲ୍ପ କରିବ, ମତେ ଟିକେ ଜଣେଇଲେ ମୁଁ ତମକୁ ହେଲ୍ପ କରିବି କହିଲେ।
ପ୍ରକାଶଙ୍କ ପେସା ଚା ବିକ୍ରି କରିବା, ହେଲେ ନିଶା ସମାଜସେବା। ବର୍ଷ ବର୍ଷ ଧରି ନିଜ ଚା ଦୋକାନରୁ ରୋଜଗାର ହେଉଥିବା ଟଙ୍କାରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି ସେ। କଟକର ବସ୍ତିରେ ପ୍ରକାଶ ଆଶା ଆଶ୍ୱାସନାର ନାଁରେ ସ୍କୁଲ ଖୋଲିଛନ୍ତି, ଯେଉଁଠି 70ରୁ ଅଧିକ ଗରିବ ପିଲାଙ୍କୁ ମାଗଣାରେ ଶିକ୍ଷାଦାନ କରୁଛନ୍ତି। ଏଥିସହ ରକ୍ତଦାନ ଓ ମେଡିକାଲରେ ରୋଗୀଙ୍କୁ ସେବା ପାଇଁ ସବୁବେଳେ ତତ୍ପର ଥାନ୍ତି ପ୍ରକାଶ। ବସ୍ତି ପିଲାଙ୍କୁ ଶିକ୍ଷାଦାନ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିବା ପ୍ରକାଶ ରାଓଙ୍କ ଜୀବନ ବେଶ୍ ପ୍ରେରଣାଦାୟୀ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳ ମାନସିକ ଭାବେ ବିଷାଦଗ୍ରସ୍ତ ଅଛନ୍ତି ଏବଂ ଏହି କାରଣରୁ ତାଙ୍କର ପୂର୍ବରୁ ଥିବା ମେରୁଦଣ୍ଡ ଓ ପାକସ୍ଥଳୀ ଜନିତ ରୋଗ ପୁଣି ଥରେ ଶରୀରକୁ ପ୍ରଭାବିତ କରୁଛି। ଫଳରେ ପ୍ରଭାତ ବିଶ୍ୱାଳ ଅଧିକାଂଶ ଲୋକଙ୍କୁ ମଧ୍ୟ ଠିକ୍ ଭାବେ ଚିହ୍ନି ପାରୁନାହାନ୍ତି। ଆଜି ଅଲ୍ଟ୍ରାସାଉଣ୍ଡ ପାଇଁ ଯାଉଥିବା ବେଳେ ବିଧାୟକଙ୍କୁ ନିଆଯାଉଥିବା କିଛି ଫଟୋ ତାଙ୍କ ଶାରୀରିକ ଅସୁସ୍ଥତା ବୟାନ କରୁଛି। ସେ ଏବେ ବଡ଼ ଡାକ୍ତରଖାନାରେ ଆଞ୍ଚଳିକ ମେରୁଦଣ୍ଡ ନିଦାନ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ପୂର୍ବରୁ ତାଙ୍କର ମେରୁଦଣ୍ଡ ଓ ପାକସ୍ଥଳୀରେ ସଂକ୍ରମଣ କାରଣରୁ ଅପରେସନ କରାଯାଇଥିଲା। ଏବେ ସେହି ସ୍ଥାନରେ ପୁଣି ଥରେ ସଂକ୍ରମଣ ଦେଖାଯାଉଛି ବୋଲି ଡାକ୍ତର କହିଛନ୍ତି। ଗତ 2017 ସେପ୍ଟେମ୍ବର 19 ତାରିଖରେ ତାଙ୍କୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେବେଠାରୁ ଚିକିତ୍ସାଧୀନ ଅଛନ୍ତି ପ୍ରଭାତ ବିଶ୍ୱାଳ। ଇତିମଧ୍ୟରେ ଗତ ଏପ୍ରିଲ ମାସରେ ସିସୋରକୁ ଜମି ବିକ୍ରି ମାମଲାରେ ଜାମିନ ମିଳିଥିଲା, କିନ୍ତୁ ଗିରଫ ହେବା ପରଠାରୁ ହିଁ ସେ ଅସୁସ୍ଥ ଅଛନ୍ତି। ତେବେ ଆସନ୍ତା 2ରୁ 3 ମାସ ମଧ୍ୟରେ ସେ ଠିକ୍ ହୋଇଯିବେ ବୋଲି ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର ପରିବାରବର୍ଗଙ୍କୁ ଜଣାଇଛନ୍ତି।
ଆକ୍ଚୁଆଲି ତାଙ୍କର ସେ ଜାଗାରେ ସେଟା ଇନଫେକ୍ସନ୍ ହେଇ ପଚିକି ଅପରେସନ୍ କରାଯାଇଥିଲା ପେଟରେ। ସେଟା ବହୁତ ଦିନ ଲାଗିଲା ଶୁଖିବାକୁ। ସ୍ପାଇନାଲ୍ ଯେଉଁ ପ୍ରୋବ୍ଲେମ୍ ଥିଲା, ସେଟାକୁ କଣ୍ଟିନ୍ୟୁଅସ୍ ଇଲେକ୍ଟ୍ରୋପାଥି ଟ୍ରିଟମେଣ୍ଟ କରୁଛନ୍ତି। ଏବେ କିଛି ଦିନ ହେବ, 8-10 ଦିନ ହେବ, ମୁଁ ଦେଖୁଛି ତାଙ୍କର ଗୋଟେ ଡେଭଲପମେଣ୍ଟ ବି ହେଉଛି। ମାଇଣ୍ଡରେ ବି ଡିପ୍ରେସନ୍ ବହୁତ ଥିଲା, ସେଟା ବି ଏବେ ଟିକେ ଟିକେ ଡେଭଲପ୍ କରୁଛନ୍ତି।
ବର୍ଥ ସାର୍ଟିଫିକେଟ୍ ବଦଳରେ ଡେଥ୍ ସାର୍ଟିଫିକେଟ୍। ବଞ୍ଚି ଥାଉ ଥାଉ 6 ବର୍ଷର ପିଲାକୁ ମିଳିଲା ମୃତ୍ୟୁର ପ୍ରମାଣପତ୍ର। ଦାୟିତ୍ୱହୀନତାର ଏମିତି ଏକ ଚରମ ନମୁନା ଦେଖିବାକୁ ମିଳିଛି ଖୋଦ୍ ରାଜଧାନୀର ଜନ୍ମ ମୃତ୍ୟୁ ପଞ୍ଜୀକରଣ କାର୍ଯ୍ୟାଳୟରେ। ପୁରୀ ଜିଲ୍ଲା ବାସୁଦେବପୁରର ସଞ୍ଜୟ ମିଶ୍ରଙ୍କ ପତ୍ନୀ ସ୍ୱର୍ଣ୍ଣପ୍ରଭା 2012 ମସିହା ଅଗଷ୍ଟ 7 ତାରିଖରେ କ୍ୟାପିଟାଲ ହସ୍ପିଟାଲରେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ପରେ ଭୁବନେଶ୍ୱର ଜନ୍ମ ମୃତ୍ୟୁ ପଞ୍ଜୀକରଣ କାର୍ଯ୍ୟାଳୟରୁ ଜନ୍ମ ପ୍ରମାଣପତ୍ର ମଧ୍ୟ ଆଣିଥିଲେ। କିନ୍ତୁ ପୁଅ ଆଶିଷକୁ ସ୍କୁଲରେ ଆଡମିସନ କରିବାକୁ ଯାଇ ଚଡ଼କ ପଡ଼ିଥିଲା ବାପା ସଞ୍ଜୟ ମିଶ୍ରଙ୍କ ମୁଣ୍ଡରେ। କାରଣ ଜନ୍ମ ପ୍ରମାଣପତ୍ର ବୋଲି ସେ ଯେଉଁ ସାର୍ଟିଫିକେଟ୍ ଆଣିଥିଲେ, ତାହା ଥିଲା ପୁଅର ମୃତ୍ୟୁ ପ୍ରମାଣପତ୍ର ବା ଡେଥ୍ ସାର୍ଟିଫିକେଟ୍। ଫଳରେ ସ୍କୁଲରେ ଆଡମିସନ ହୋଇପାରିନଥିଲା, ବରଂ ଅନ୍ୟ ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ ମଧ୍ୟ ହୋଇଛି 6 ବର୍ଷର ଆଶିଷ। ସଂଶୋଧନ ପାଇଁ ପରିବାର ନିବେଦନ କରିଛନ୍ତି।
କାରଣ ଉଭୟ ପକ୍ଷ ଖାଲି ଆମେ ଗୋଟେ ଦେବା ନୁହେଁ, ଯେତେବେଳେ ଯିଏ ନେଉଛି ତାର ଦେଖିବା କଥା ଯେ ତା ନାଁ, ତାର ଠିକଣା, ତାର ବାପା ନାଁ, ମା ନାଁ ଯେଉଁ ଅଛି ପୁରା ସ୍ପେଲିଂ ଠିକ୍ ଅଛି ନା ନାହିଁ, ଡିଟେଲଟା ଦେଖିବା କଥା। କାରଣ ସେଥିପାଇଁ ତାପରେ 2012 ମସିହାରେ କିଏ ସେତେବେଳେ ହେଲ୍ଥ ଅଫିସର ଥିଲେ? କାରଣ ମୁଁ ଭାବୁଛି 2012 18 ଭିତରେ ବୋଧେ 10 ଜଣ ହେଲ୍ଥ ଅଫିସର ମଧ୍ୟ ଯିବା ଆସିବା ହେଲାଣି। ତେଣୁକରି ଆମେ କ'ଣ ହେଇଛି ତାକୁ ଦେଖିବା ଏବଂ ତାର କ'ଣ ଆଉ ରେକ୍ଟିଫାଇ କରିହେବ, ଆମେ ନିଶ୍ଚିତ ତାକୁ ସହଯୋଗର ହାତ ବଢ଼ାଇବା।
ଦିଲ୍ଲୀରୁ ମିରଟକୁ କମିଲା ଦୂରତା। ଦିଲ୍ଲୀ ମିରଟ ଏକ୍ସପ୍ରେସୱେ ଏହି ଦୂରତାକୁ କମାଇ ଦେଇଛି। ଆଜି ଏହି ଅତ୍ୟାଧୁନିକ ରାସ୍ତାକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 11,000 କୋଟି ଟଙ୍କାରେ ନିର୍ମିତ ହୋଇଛି ଏହି 14 ଲେନ୍ ବିଶିଷ୍ଟ ରାସ୍ତା। ଫଳରେ ଦିଲ୍ଲୀରୁ ମିରଟ ପହଞ୍ଚିବାକୁ ଏବେ ଲାଗିବ ମାତ୍ର 45 ମିନିଟ୍। ଉଦ୍ଘାଟନ ପରେ ସେହି ରାସ୍ତାରେ ବିଶାଳ ରୋଡ୍ ଶୋ କରିଛନ୍ତି ପ୍ରଧାନମନ୍ତ୍ରୀ। ନିଜାମୁଦ୍ଦିନ ବ୍ରିଜ୍ ନିକଟରୁ ରୋଡ୍ରେ 6 କିଲୋମିଟର ଯାତ୍ରା କରିଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦେଖିବା ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ଲୋକ ଭିଡ଼ ଜମାଇଥିଲେ। ମୋଦି ମଧ୍ୟ ସମସ୍ତଙ୍କୁ ହାତ ହଲାଇ ଅଭିନନ୍ଦନ ଜଣାଇଥିଲେ। ଦିଲ୍ଲୀରେ ବିକ୍ରି ହେବ ରାୟଗଡ଼ା ଆମ୍ବ। ରାୟଗଡ଼ାର ସୁସ୍ୱାଦୁ ଆମ୍ବ ନୂଆଦିଲ୍ଲୀ ବଜାରରେ ବିକ୍ରି ପାଇଁ ଆଜିଠାରୁ ରପ୍ତାନୀ ପ୍ରକ୍ରିୟା ଆରମ୍ଭ ହୋଇଛି। ଦଶେରୀ, ଅମରପଲ୍ଲୀ, ଲେଙ୍ଗଡ଼ା ଓ ମଲ୍ଲିକା କିସମର ଆମ୍ବ ରାଜଧାନୀକୁ ପଠାଯାଇଛି। ଚଳିତ ବର୍ଷ 300 ମେଟ୍ରିକ୍ ଟନ୍ ଆମ୍ବ ବିକ୍ରି କରିବାର ଲକ୍ଷ୍ୟ ରଖାଯାଇଛି।
ବିଶାଖାପାଟଣା ନିଜାମୁଦ୍ଦିନ ସମତା ଏକ୍ସପ୍ରେସ ଯୋଗେ ରାୟଗଡ଼ାରୁ ଦିଲ୍ଲୀ ପଠାଯାଇଛି ଆମ୍ବ। ମୋଟ 288 କାର୍ଟୁନରେ ପ୍ରାୟ 4320 କ୍ୱିଣ୍ଟାଲ ଆମ୍ବ ପଠାଇଛି ଜିଲ୍ଲା ପ୍ରଶାସନ। ଏହି ବିକ୍ରି ପ୍ରକ୍ରିୟା ପାଇଁ ଜିଲ୍ଲାର କାଶୀପୁର, ବିଷମକଟକ, ମୁନିଗୁଡ଼ା, କଲ୍ୟାଣସିଂହପୁର ଓ ରାୟଗଡ଼ା ବ୍ଲକରୁ ସଂଗ୍ରହ ହେଉଛି ଆମ୍ବ। ଚଳିତ ବର୍ଷର ପ୍ରଥମ ରପ୍ତାନୀ ଆମ୍ବ କଲ୍ୟାଣସିଂହପୁର ବ୍ଲକ ଧରଣୀପେନୁ ସ୍ୱୟଂ ସହାୟକ ଗୋଷ୍ଠୀରୁ ସଂଗ୍ରହ କରାଯାଇଛି। ପ୍ରଥମ ଦଫାରେ ଦିଲ୍ଲୀକୁ ଦଶେରୀ, ଆମ୍ରପଲ୍ଲୀ, ଲେଙ୍ଗଡ଼ା ଓ ମଲ୍ଲିକା କିସମର ଆମ୍ବ ପଠାଯାଇଛି। ଫଳରେ ଜିଲ୍ଲାର 45ଟି ସ୍ୱୟଂ ସହାୟକ ଗୋଷ୍ଠୀର 3026 ଜଣ ଚାଷୀ ଲାଭବାନ ହେବେ ବୋଲି ଆକଳନ କରିଛି ଜିଲ୍ଲା ପ୍ରଶାସନ।
ଧରତୀ ପେନୁ ସୋସାଇଟି ଯେଉଁଟା, ସେମାନଙ୍କର ମେମ୍ବର୍ସ ମାନେ ୟାକୁ ହ୍ୟାଣ୍ଡେଲ୍ କରିଛନ୍ତି ଆଉ ସେମାନେ କଲେକ୍ସନ୍ କରିଛନ୍ତି ଏବଂ ତାକୁ ବିକ୍ରି କରିଛନ୍ତି ଆମର ଓରମାସ ଜରିଆରେ। ଏହାର ପ୍ରଥମ ଉଦ୍ଦେଶ୍ୟ ହେଲା ଯେ ଯେଉଁ ଡିଷ୍ଟ୍ରେସ୍ ସେଲ୍ ହେଉଥିଲା ତାକୁ କଣ୍ଟ୍ରୋଲ କରାହେଇଛି। ମା ମାନେ ଯେଉଁ ମେମ୍ବର୍ସ ମାନେ ଏଠି ସବୁ ବିଜନେସ୍ କରୁଛନ୍ତି, ତାଙ୍କୁ ଉଚିତ ମୂଲ୍ୟ ଦିଆଯାଉଛି।
ଚଳିତ ବର୍ଷ 300 ମେଟ୍ରିକ୍ ଟନ୍ ଆମ୍ବ ବିକ୍ରି କରିବାର ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଥିଲା। ତେବେ 2017-18 ଆର୍ଥିକ ବର୍ଷରେ 200 ମେଟ୍ରିକ୍ ଟନ୍ ଥିଲା, କିନ୍ତୁ ଚାହିଦା ଅନୁସାରେ 328 ମେଟ୍ରିକ୍ ଟନ୍ ଆମ୍ବ ବିକ୍ରି ହୋଇପାରିଥିଲା। ଦିଲ୍ଲୀ ସମେତ ବିଶାଖାପାଟଣା, ଭୁବନେଶ୍ୱର, ରାଉରକେଲା ଓ ରାୟପୁର ବଜାରରେ ଦୈନିକ 50 ମେଟ୍ରିକ୍ ଟନ୍ ଆମ୍ବ ବିକ୍ରି କରିବା ଲକ୍ଷ୍ୟ ରଖିଛି ପ୍ରଶାସନ। ଦିଲ୍ଲୀର ମଦର ଡେରିରେ ରପ୍ତାନୀ ଆମ୍ବଗୁଡ଼ିକର ସର୍ବାଧିକ ମୂଲ୍ୟ କିଲୋଗ୍ରାମ ପ୍ରତି 67 ଟଙ୍କା ଏବଂ ସର୍ବନିମ୍ନ 47 ଟଙ୍କା ରଖିଛି।
ଦିଲ୍ଲୀ ପଠାଇଛି, ଏବେ ରେଟ୍ ଫାଇନାଲ୍ ହେବନି। ସେଠି ରେଟ୍ ସେମାନେ ଦେଖିବେ, କ୍ୱାଲିଟି ଚେକ୍ କରିବେ, ଦେଖିକିରି ଷ୍ଟାଣ୍ଡାର୍ଡ ଅଫ୍ ମ୍ୟାଙ୍ଗୋସ୍ ଦେଖିକିରି ସେମାନେ ଆମ ତାଙ୍କ ସହିତ ନେଗୋସିଏସନ୍ ହେବ। ଆଉ ନେଗୋସିଏସନ୍ ହେଲା ପରେ ଯାଇ ଆମର ରେଟ୍ଟା ଆମକୁ କହିପାରିବା।
ଓରମାସ ମାଧ୍ୟମରେ ରାଜ୍ୟ ବାହାରକୁ ଆମ୍ବ ରପ୍ତାନୀ ଚାଷୀଙ୍କ ପାଇଁ ନୂଆ ଆଶା ସୃଷ୍ଟି କରିଛି। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।